ରାସ୍ତା ଛାଡ଼ି ଦିଅ ସାନ୍ତେ, ଆମ ହାଡ଼ି ଟୋକା ଯାଉଛି ସତେ, ରାସ୍ତା ଛାଡ଼ି ଦିଅ ସାନ୍ତେ। ଆଜ୍ଞା, ପିଇ ପେଟ ଚାଲୁଥାଏ ବାଟେ। ପିଇ ପେଟ ଚାଲୁଥାଏ ବାଟେ। ରାସ୍ତା ସଫା କରିବି ମୁଁ ସତେ, ରାସ୍ତା ଛାଡ଼ି ଦିଅ। ଗାଁ ଦାଣ୍ଡ ସଫା କରାଇ ଭାତ ପେଜ ମାଗି ନ ଖାଇ। ଆଉ ସାହୁ ସାନ୍ତଙ୍କ କଥା ମାନି କରି ପରିବାର ଚଳି ଆସୁଛି ସତେ, ରାସ୍ତା ଛାଡ଼ି ଦିଅ। ହାଡ଼ି କୂଳେ ଜନ୍ମ ହେଲି, ମଦ ମାଂସକୁ ମୁଁ ଖାଇ। ଆଉ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ ଆମ୍ଭ ହାଡ଼ି କୂଳ ଜାତି ସମସ୍ତେ, ରାସ୍ତା ଛାଡ଼ି ଦିଅ। ନମସ୍କାର, ନମସ୍କାର ସାନ୍ତେ ମୋ ଦୋଷ। ଆଉ ନମସ୍କାର ଶଙ୍କର ପାଦର ଧ୍ୟାଇ ନରୋତ୍ତମ ଗୀତରେ ସତେ, ରାସ୍ତା ଛାଡ଼ି ଦିଅ।
ଆରେ।
ଆରେ, କିଏ ସେଇଟା?
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା।
ଆରେ, ଠାକୁରାଣୀଙ୍କର ଯାତ୍ରା ଚାଲିଛି, ତୁ ଆସି ଗୋଟେ ମଦ ପିଉଛୁ?
ନାଇଁ ଆଜ୍ଞା।
ହେଁ?
ମତେ ଆପଣ ଚିହ୍ନି ନାହାନ୍ତି ଆଜ୍ଞା।
ଆରେ, କିଏ ତୁ, କିଏ ସେ କହିଲୁ?
ଆଜ୍ଞା, ମୋ ନାମ ଫକୀରା ହାଡ଼ି, ମୁଁ ପାହାନ୍ତାରୁ। ଏଗା ସେଗା ମୂଲି ଆଜ୍ଞା, ଏଗା ସେଗା ମୂଲି ଆଜ୍ଞା, ମୁଁ ଝାଡୁ କରୁଛି, ରାସ୍ତା ଛାଡ଼ି ଦିଅ।
ଆରେ, ତାହେଲେ ଫକୀରା ତୁ?
ଆଜ୍ଞା, ଫକୀରା ପକଡ଼ା ଆଜ୍ଞା।
ଆଚ୍ଛା, ଆରେ ତତେ ଆମେ ବହୁତ ବର୍ଷ ହେଲା ଦେଖୁନୁ, କୁଆଡେ ପଳେଇଥିଲୁ?
ନାଇଁ ଆଜ୍ଞା, ଏ ବର୍ଷ ଆସିଥିଲି ଆଜ୍ଞା।
ଆସିଥିଲୁ?
ଆଜ୍ଞା, ଦାଢି କାଟି ଦେଇଥିଲି।
ଓ, ସେତେବେଳେ ଚିହ୍ନି ହଉନଥିଲା। ଆଚ୍ଛା, କୁଆଡେ ଏମିତି ପଳେଇଥିଲୁ କହିଲୁ?
ଆଜ୍ଞା, ବ୍ରହ୍ମପୁର ଯାଇଥିଲି।
ଓ, ବ୍ରହ୍ମପୁର ଯାଇଥିଲୁ?
ଆଜ୍ଞା।
ଆଚ୍ଛା, ଯେ ତୁ ତ ପିଲା ବେଳେ ଆସୁଥିଲୁ ତୋ ମା ସାଙ୍ଗରେ, ସେ ଯାଉ ପିଠା ସବୁ ମାଗିବାକୁ।
ଆଜ୍ଞା।
ଆଉ ଏତେ ବଡ ହେଇଗଲୁଣି।
ଆଜ୍ଞା।
ଆଉ କେମିତି ଏବେ ଚଳୁଛୁ କହିଲୁ, ତୋର ହାଲଚାଲ?
ଆଜ୍ଞା, କହିବି ଆଜ୍ଞା?
ହଁ।
ଆଜ୍ଞା, ଦିନ ଯାକ ଖଟି ଖଟି ମୁଁ ରହୁଛି ଆଜ୍ଞା। ଆଜ୍ଞା, କୁଲା ବୋଝ ବାଞ୍ଛିଆ, ଆଜ୍ଞା, କୁଲା ବୋଝ ବାଞ୍ଛିଆ, ମୁଁ ବସି ବୁଣୁଛି, ରାସ୍ତା ଛାଡ଼ି
ଆରେ ଫକୀରା।
ଆଜ୍ଞା।
ଆରେ, କହିଲୁ ଯେ ଗୋଟେ ବୃତ୍ତି କୁଲା ବୋଝ ବୁଣୁଛୁ। ଆରେ, ଆଜିକାଲି ତ ବଙ୍ଗାଳୀ ଗାଁ ଗାଁକେ ଫୁଲ।
ଆଜ୍ଞା।
ସବୁ ପ୍ଲାଷ୍ଟିକରେ ଚଳଉଛନ୍ତି, ତୋଠୁ ଆଉ କିଏ କିଣୁଛି କହିଲୁ?
ଆଜ୍ଞା, ବାହାଘର ସମୟରେ କିଣୁଛନ୍ତି।
ଓହୋ, ସେ ବାହା ପୁଣି ନିଜେ ଦରକାର ହେଇ କିଣୁଛ?
ହଁ, କୁଲା ବୋଝ।
ଆଚ୍ଛା, ସେଥିରେ କେତେ ପଇସା ମିଳୁଛି ଯେ କେମିତି ଚଳୁଛୁ କହିଲୁ?
ମିଳୁଛି ନା ଆଜ୍ଞା।
କହିଲୁ।
ଆଜ୍ଞା, ଦିନକୁ ମିଳେ 15, ମୋ 20ଟି ଖର୍ଚ୍ଚ ମୋର। ଆଉ 5 ଟଙ୍କା ଆଜ୍ଞା, ଆଉ 5 ଟଙ୍କା ଆଜ୍ଞା ମୋ ବାକି ପଡୁଛି, ରାସ୍ତା ଛାଡ଼ି ଦିଅ।
ଆରେ ଫକୀରା।
ଆଜ୍ଞା।
ଆଉ ଯଦି 15 ଟଙ୍କା ରୋଜଗାର, 20 ଟଙ୍କା ଖର୍ଚ୍ଚ।
ଆଜ୍ଞା।
ଆରେ, ତୋ ବାପା ଅମଳରୁ ତ ଜମିବାଡ଼ି ସବୁ ସରିଯାଇଛି। ଆଚ୍ଛା, ଏବେ କେମିତି ସବୁ ଚଳୁଛୁ କହିଲୁ, ମେକଅପ୍ କରିକି କେମିତି?
ଆଜ୍ଞା, ଗୋଟେ ଭୁଲ କାମ ଆଜ୍ଞା ହେଇଯାଇଛି।
ହାଁ?
ଆଜ୍ଞା।
ପୁଣି ଏଥିରେ ଆହୁରି ଗୋଟେ ଭୁଲ କରିଛୁ?
ଆଜ୍ଞା।
କହିଲୁ, କଣ ଭୁଲ କରିଛୁ?
ଆଜ୍ଞା, ତିଥି ବାର ନ ଖୋଜିଲି ମୁଁ ଗଲା କାଲି ବାହାରିଲି। ଆଜ୍ଞା, ଘରକୁ ଦେଖ ତ ଚାଲେ ଆଜ୍ଞା, ମୁଁ ତାଟି ପଡ଼ିଛି, ରାସ୍ତା ଛାଡ଼ି ଦିଅ।
ଆରେ।
ଏତେ ବଡ଼ କାମ ଗୋଟେ କରିଥିଲୁ, ଭୁଲ କାମ କଲୁ। ଗାଁରେ ପୁରା ଗାଁରେ ସାହୁ ସାଆନ୍ତ ମାନଙ୍କୁ ଆମର କହିଥିଲେ ଚାଉଳ ପରିବା ମାନେ କେତେ ଦେଇଥାନ୍ତେ।
ଆଜ୍ଞା। ଆଜ୍ଞା, ମୁଁ କହିଲି ଆଜ୍ଞା, ଭୁଲ ହେଇଯାଇଛି ବୋଲି ଆଉ।
କେତେ ବଡ଼ ଭୋଜି କେତେ ବଡ଼ ଭୁଲ କରିଦେଲୁ।
ଆଜ୍ଞା, ଭୁଲ ହେଇଯାଇଛି।
ଆଚ୍ଛା, ଯେ ତୁ ତ ଏତେ ସମୟ ଡେରି କରିକି ଆସିଲୁ।
ଆଜ୍ଞା।
ଠାକୁରାଣୀ ଯାତ୍ରା ହଉଛି ନା, ଟିକେ ତୁ ପ୍ରଥମରୁ ଆସିକି ଝାଡୁ କରିଥାନ୍ତୁ। ତତେ ଆମେ ଡାକିଲୁ ଯେ ତୁ ଶେଷକୁ ଆସୁଛୁ।
ଆଜ୍ଞା, କଣ କରିବା, ପାଗ ଦେଖୁଛନ୍ତି ଆଜ୍ଞା।
ହଁ।
ଆଉ ପାଗ ଦେଖି ଆସିବୁ ନା।
ଯେ ତୋର ତ ଯୋଉ ସ୍ଥିତି ଜଣା ପଡୁଛି, ତୁ ଝାଡୁ କରିପାରିବୁ ତ?
ଆଜ୍ଞା। ନାଇଁ ଆଜ୍ଞା, ମାଇକିନା ଡାକିବାକୁ ପଡ଼ିବ।
ମାଇକିନା ଡାକିବୁ?
ଆଜ୍ଞା।
ତାହେଲେ ଚଞ୍ଚଳ ଡାକ।
ତାହେଲେ ଡାକୁଛି ଆଜ୍ଞା।
ହଁ, ଡାକ ଡାକ।
ଆସ ଆସ ରସ ହୀରା ଲୋ, ଆସ ଆସ ରସ ହୀରା। ହେଉଅଛି ମାଙ୍କ ଯାତ୍ରା, ଆସ ହୀରା ଲୋ, ରସ ହୀରା ଲୋ, ଆଗେ କରିଦେ ସଫା ସୁତୁରା, ରସ ହୀରା ଲୋ। ଆଜ୍ଞା।
ଆରେ।
ଆଜ୍ଞା, ମୁଁ ଡାକ ମାଇକିନା ଶୁଣିଲା ନା ଆଜ୍ଞା।
ଶୁଣିଲାନି?
ନାଇଁ ଆଜ୍ଞା।
ତାକୁ ଗୋଟେ ଠିକଣା ନେଇକି ଡାକିଲେ ହବ ନା, ତୁ ଯେମିତି ସେମିତି ଡାକିଦେଲେ ଆସିବ କି ସେ ନୂଆ ବୋହୂଟା?
ନାଇଁ ଆଜ୍ଞା।
ହଁ।
ଆଉ ଥରେ ଡାକିଲେ ମାଇକିନା ଆସିବ।
ବଡ ପାଟିରେ ଡାକ ତାହେଲେ।
ତାହେଲେ ଆଉ ଥରେ ଡାକିବ।
ହଁ।
ଆସ ଆସ ରସ ହୀରା ଲୋ, ଆସ ଆସ ରସ ହୀରା। ହେଉଅଛି ଏଠି ମାଙ୍କ ଯାତ୍ରା, ରସ ହୀରା ଲୋ, ରସ ହୀରା ଲୋ, ଆଗେ କରିଦେ ସଫା ସୁତୁରା, ରସ ହୀରା ଲୋ।
ଆରେ।
ଶାନ୍ତି।
ହଁ ଝିଅ।
ଏଇଠି ଓଳି ଦେଉଛି ଶାନ୍ତି।
ହଁ ଲୋ ମା।
ଶାନ୍ତି।
ହଁ ଝିଅ।
କିଏ ଗୋଟେ ଘଡ଼ି ଘଡ଼ି ଡାକୁଛି ମତେ ଶାନ୍ତି।
ଆଲୋ ଝିଅ, କିଏ ତୁ ଟିକେ ଭଲରେ ବୁଝେ।
ଶାନ୍ତି, ମୁଁ ତାହେଲେ ପଚାରୁଛି।
ବାରମ୍ବାର କରି ଡାକୁଛି, ହଁ।
କିଏ ଡାକ ଘଡ଼ି ଘଡ଼ିରେ, କିଏ ଡାକ ଘଡ଼ି ଘଡ଼ି? ଯାଇଛନ୍ତି ବିଦେଶ ଛାଡ଼ି, ନମାର ରଡ଼ି, ନମାର ରଡ଼ି, ଏକା ନ ଯିବି ମୁଁ ଛାଡ଼ି, ନମାର।
ଆପଣ କାମୁଡ଼ି ଖା, ଆରେ ଖାଇଯା।
ଆରେ ଫକୀରା।
ଆରେ ନଉଛୁ ଆରେ।
କଣ ପାଗଳ ହେଇଗଲୁ କି?
ପାଗଳ ନାହିଁ ଆଜ୍ଞା।
ତତେ କୁହାଗଲା ଶୀଘ୍ର ରାସ୍ତାଘାଟ ସଫା ହବ, ତୋ ସ୍ତ୍ରୀ କି ଡାକେ।
ଆଜ୍ଞା।
ତୁ କଣ ୟା ଫିଲ୍ମ ଗୀତ ବୋଲୁଛୁ ଏଠି ଠିଆ ହେଇକି?
ନାଇଁ ଆଜ୍ଞା, ମନେ ପଡ଼ିଗଲା, ଭାବ ଉଠୁଛି ଆଜ୍ଞା।
ଆଚ୍ଛା, ଯେ କଣ ସେ ଝିଅ ସେପଟୁ କଣ କହୁଛି ତ ଶୁଭିଲା ତ?
ମୁଁ ଡାକିଛି, ମାଇକିନା କହୁଛି କିଏ ଡାକୁଛ?
ହଁ, ଟିକେ ପରିଚୟଟା ଦିଏ।
ମୁଁ ପରିଚୟ ଦେବି।
ହଁ।
ହେଲେ ମୁହିଁ ତୋର ନିଜ କାନ୍ତଲ, ମୁହିଁ ତୋର ନିଜ କାନ୍ତ। ବିଦେଶୁ ଡକାଇଛନ୍ତି ବିଦେଶ, ଶୁଣ ଗମିତ, ଶୁଣ ଗମିତ, ଝାଡ଼ୁ କରିଦେବେ ଗୋ ସୀତା, କହିଲି ସତ।
ଶାନ୍ତି।
ହଁ ଝିଅ।
କିଏ ଗୋଟେ ମୋ ବୁଲା ବୋଉ ବୁଲା ବୋଉ ବୋଲି ଡାକିଲା।
ହଁ।
ତାପରେ କହୁଛି କୁଆଡେ ବିଦେଶରୁ ଆସିଛି ବୋଲି।
ଟିକେ ଭଲରେ ପଚାରିକି ବୁଝେଲ ମା, ଆଜିକାଲି ଯୁଗରେ ତୁ ଜାଣୁଛୁ।
ସାନ୍ତି ସାନ୍ତି, ଏଠି ବୁଲା କୁକୁର ମାନେ ବୁଲୁଛନ୍ତି, ମୁଁ ଭାବିଲି କିଏ ଗୋଟେ ଭୁକିଲା ବୋଲି।
ଆଚ୍ଛା, ଟିକେ ଭଲରେ ପରିଚୟ ପଚାରିଲୁ, ବୁଝିଲୁ।
ତାହେଲେ ପଚାରୁଛି ସାନ୍ତି।
ହଁ।
ଇମା ବୁଲା ବୋଉ ବୋଲି କିଏ, ବୁଲା ବୋଉ ବୋଲି କିଏ ଡାକିଲା ମତେ ଗୋ ବୁଲା ବୋଉ ବୋଲି। ସାନ୍ତଙ୍କ ଡାକ ଶୁଣି, ସାନ୍ତଙ୍କ ଡାକ ଶୁଣି ଆସିଲି ସତେ ବୁଲା ବୋଉ। ଆଉ ନ ପକା ଗହୁରି ଚାଲି ଆସେ ଫିରି ଫିରି, ଚାଲି ଆସେ ଫିରି। ସାନ୍ତି ମ, ଆମ ଶାଶୁ ଜାଣିଲେ ଗାଳି ଦେବେ ସାନ୍ତେ ବୁଲା।
ହଁ ଝିଅ।
ସାନ୍ତି, କିଏ ଗୋଟେ ଡାକିଲେ ଜମା ହେଲେ ଜାଣି ହେଲେନି ସାନ୍ତି।
ହଁ ଝିଅ। ଆଚ୍ଛା, ତାହେଲେ ପରିଚୟଟା ଭଲରେ ପଚାରିଲ ମା।
ସାନ୍ତି, ଯାଉଛି ତାକୁ ପରିଚୟ ପଚାରିବି।
ହଁ। ପଚାର ପଚାର।
ଯଦି ସିଏ ମୋର କାନ୍ତ ହେଇଥିବ ନା, ତାହେଲେ ସତ ସତ କରି ସବୁ କଥା କହିଦବ।
ହଁ। ଆଚ୍ଛା।
ଆଉ ଯଦି ମୋର କାନ୍ତ ନ ହେଇଥିବ, ବାଡ଼ିଖିଆକୁ ଏମିତି ଗୋଟେ ଗୋଇଠା ମାରିବି ଯେ ବାଡ଼ିଖିଆ କଖାରୁ ଭଳିଆ ପଚି ଯିବୁରେ ରକତ ଖିଆ।
ହଁ। ହଁ, ଠିକ କରିଛୁ, ଠିକ କରିଛୁ।
ସାନ୍ତି, ତାହେଲେ ପଚାରୁଛି।
ହଁ, ପଚାର ପଚାର।
ଆରେ ତୁହି ଯେବେ ନିଜ କାନ୍ତରେ, ତୁହି ଯେବେ ନିଜ ମଧୁଶଯ୍ୟା ଦିନ କରିଲେ କିସ, ହେ ପ୍ରାଣ ଈଶ, ହେ ପ୍ରାଣ ଈଶ, ତୋର ମୋର ହେଲେ କେଉଁ ବାଟ।
ଷ୍ଟେସନ ବଜାର ଝିଅଟି ବୋଲେ ହୁଟି ମହାରାଣ ନଙ୍ଘା ପଲ୍ପେ ବୋଲେ
ଆରେ
ହେ ଭଗବାନ।
ହୋଟାଏ।
ଫକୀରା,
ସାନ୍ତି,
ଆଜ୍ଞା ନମସ୍କାର ଆଜ୍ଞା।
ଆରେ ତୋର ସେନ୍ସ ଅଛି ନା ନାଇଁ?
ନାଇଁ ଆଜ୍ଞା, ଅଦା ଚାଷ କରିସାରିଣ।
ସେ ଝିଅ କଣ ତୋତେ ସନ୍ଦେହ ହଉଛି, ତା ପରିଚୟ ପଚାରୁଛି, ତୁ ଇଆଡେ ସିଆଡେ ବାହାରି ହଉଛୁ।
ସାନ୍ତି, ଖବରଦାର ଯଦି ବାଡ଼ିଖିଆକୁ ମୋ କାନ୍ତ ବୋଲି କହିବ।
ହଁ ଝିଅ।
ଏଇଟା କୋଉଠୁ ଗୋଟେ ବାଡ଼ିଖିଆ ଆସିକି ଗୀତ ଇଆଡେ
ଆଚ୍ଛା।
ନାଇଁ ଆଜ୍ଞା, ମାଇକିନା ପଚାରୁଛି ମଧୁଶଯ୍ୟା ଦିନ କଣ କଣ କରୁଥିଲ?
ସିଆଡେ ଗାଉଛି।
ଆଚ୍ଛା, କହିପାରିବୁ ତ?
ହଁ, ମୁଁ ମଧୁଶଯ୍ୟା ଦିନ କେତେ କେତେ ଖଟ ଭାଙ୍ଗିଛି ମୁଁ ଜାଣୁଛି।
କହିଲୁ କହିଲୁ। ଆଚ୍ଛା, କହିଲୁ କହିଲୁ, କଣ କିଛି ହେଇଥିଲା?
ତାହେଲେ କହିବି ଆଜ୍ଞା।
ହଁ।
ଆରେ ମଧୁଶଯ୍ୟାର ମଙ୍ଗଳ, ମଧୁଶଯ୍ୟାର